ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘ ଜରୁରୀକାଳୀନ ଅଧିବେଶନ। ଭୁବନେଶ୍ୱର, ଆଜି ନିୟନ୍ତ୍ରିତ ବଜାର କମିଟି ଅସ୍ଥାୟୀ କର୍ମଚାରୀ ସଂଘର ଏକ ଜରୁରୀକାଳୀନ ଅଧିବେଶନ ସଂଘର ସଭାପତି ପରମେଶ୍ୱର ଦାସଙ୍କ ଭୁବନେଶ୍ୱର ସ୍ଥିତ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ରାଜ୍ୟ ସରକାରୀ ଅନଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ସଂଯୋଜକ ଆଶିଷ କୁମାର ନନ୍ଦ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି ତଥା ସଂଘର ଉପଦେଷ୍ଟା ପ୍ରମୋଦ କୁମାର ସାମଲ ଏବଂ କୋରାପୁଟରୁ ଆସିଥିବା ଅରୁଣ କୁମାର ମିଶ୍ର ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ସଂଘର ସଭାପତି ଶ୍ରୀ ପରମେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ହେଉଥିବା ସଭାରେ ସମସ୍ତ ବକ୍ତାମାନେ ସମାନ କଥା କହିଥିଲା ବେଳେ ଦାବିଗୁଡ଼ିକ ପୂରଣ କ୍ଷେତ୍ରରେ ମଧ୍ୟ ସମାନ ଅଭିଯୋଗ ଦେଖିବାକୁ ମିଳିଥିଲା। ସଂଘର ମୁଖ୍ୟ ଦାବିଗୁଡ଼ିକ ହେଉଛି, ସମସ୍ତ ଆର୍ଏମ୍ସିରେ ଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଛଟେଇ ହୋଇଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଆଉଟସୋର୍ସିଂ କର୍ମଚାରୀକୁ ନିଯୁକ୍ତି ନ ହୋଇ ସିଧା ଆର୍ଏମ୍ସି ମାଧ୍ୟମରେ ନିଯୁକ୍ତି ମିଳୁ, ଡିଏଲ୍ଆର୍, ଏନ୍ଏମ୍ଆର୍ ଓ ଠିକା କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ। ସଂଘର ବିଚାରରେ ସରକାରଙ୍କ ସବୁ ଗରିବ କଲ୍ୟାଣ ଯୋଜନାଗୁଡ଼ିକ ଠିକା ଅସ୍ଥାୟୀ କର୍ମଚାରୀଙ୍କ ମାଧ୍ୟମରେ ଚାଲୁଛି ଓ ସରକାରୀ ସ୍ତରରେ ସବୁଠୁ ବେଶୀ ଅବହେଳାର ଶିକାର ହେଇ ଏହି ଅସ୍ଥାୟୀ କର୍ମଚାରୀମାନେ ହିଁ ହେଉଛନ୍ତି। କୌଣସି ସରକାରୀ ଯୋଜନାରୁ ସୁବିଧା, ସରକାରୀ ଘୋଷିତ ଦରମା ପାଉନଥିବାରୁ ଦାବିଗୁଡ଼ିକ ସମ୍ପର୍କରେ ସରକାରଙ୍କୁ ଜଣାଇବୁ ଓ ସରକାର ଦାବି ନ ଶୁଣିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ସଭାପତି ଶ୍ରୀ ପରମେଶ୍ୱର ଦାସ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆଉଥରେ ଆରମ୍ଭ।
ମୁଁ ପ୍ରମୋଦ କୁମାର ସାମଲ, ରାଜ୍ୟ ଉପଦେଷ୍ଟା, ନିୟନ୍ତ୍ରିତ ବଜାର କମିଟି, ଓଡ଼ିଶା। ଏବେ ମୁଁ ନିଯୁକ୍ତି ହେଲି। ମାନ୍ୟବର ଆମର ବୁଲନ ବାବୁ, ଯିଏକି ପରମେଶ୍ୱର ଦାସ ଯିଏ ସଭାପତି ଅଛନ୍ତି, ତାଙ୍କର ଉଦ୍ୟୋଗ ତଥା ମାନ୍ୟବର ପ୍ରମିଳା ମଲ୍ଲିକ, ଯିଏକି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ, ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଦେଉଛି, ଧନ୍ୟବାଦ ଦେଉଛି। ଯେ ବର୍ତ୍ତମାନ ଯାହା ସମସ୍ୟା ମୁଁ ଶୁଣୁଛି, ଯାଜପୁର, ଓଡ଼ିଶାର ସମସ୍ତ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ତେଣୁ ତାଙ୍କୁ ମୋର କୃତଜ୍ଞ ସମ୍ମାନ ଜଣାଉଛି। ତେଣୁ ମୋର କହିବା କଥା ଯେ ବିଶେଷ କରି ମୁଁ ତ ଆଗରୁ ସମ୍ପୃକ୍ତ ନଥିଲି କି ବିଶେଷ ମିଟିଂରେ ଯୋଗ ଦେଇନଥିଲି। ପ୍ରଥମ ଅବସ୍ଥାରେ ମୁଁ ଯାହା ଅନୁଭବ କରୁଛି ଯେ କର୍ମଚାରୀଙ୍କର ମୁଖ୍ୟ ସମସ୍ୟା ହେଲା, ସେମାନେ ଅସ୍ଥାୟୀ ହିସାବରେ ବହୁତ ଦିନ ହେଲା ଅଛନ୍ତି, ସେମାନଙ୍କୁ ସରକାର ଠିକ୍ ଧରଣର ତାଙ୍କୁ ପେମେଣ୍ଟ ଦେଇନାହାନ୍ତି। ତେଣୁ ମୋର ଗୋଟେ କଥା ହେଉଛି ଯେ ସରକାର ଯେଉଁ ପଦକ୍ଷେପ ନେଲେ, ସାରା ଓଡ଼ିଶାର ଯେଉଁ ଠିକା କର୍ମଚାରୀ ତାକୁ ସ୍ଥାୟୀ କରିଦେଲେ, କିନ୍ତୁ ଇଏ ଆର୍ଏମ୍ସିର ଯେଉଁ ଠିକା ମାନେ ଅଛନ୍ତି, ଯେଉଁ ଅସ୍ଥାୟୀ ଅଛନ୍ତି, ତାଙ୍କୁ କାହିଁକି ମାନେ ସ୍ଥାୟୀ କରିନାହାନ୍ତି? ସେଥିପାଇଁ ମୋର ସରକାରଙ୍କ ନିକଟରେ ତାକୁ ମୁଁ ଏଗୁଡ଼ା ଗ୍ରିଭାନ୍ସ ଜଣେଇବି, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବି। ତେଣୁ ଏଇଟା କେମିତି ପଦକ୍ଷେପ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଆର୍ଏମ୍ସିର କର୍ମଚାରୀ ବୃନ୍ଦ ଉପକୃତ ହେବେ, ସେଟା ପାଇଁ ମୁଁ ପ୍ରଥମ ପଦକ୍ଷେପ ନେବି। ଦ୍ୱିତୀୟତଃ କଥା ଯେ କି ଅକ୍ଟ୍ରୟ ଗେଟ୍ ଯେଉଁଟା ମୁଁ ଯାହା ବୁଲନ ମୋତେ କହିଥିଲେ ଯେ କି ଅକ୍ଟ୍ରୟ ଗେଟ୍ ଯେଉଁଟା ଉଚ୍ଛେଦ ହେଇଛି, ସେଇଟା ଆଗରୁ ଚାଲିଥିଲା, ଟ୍ୟାକ୍ସ କଲେକ୍ସନ ହେଉଥିଲା, ଯେଉଁଟାକି ରାଜସ୍ୱ ଆମର ଇନକମ୍ ହେଉଥିଲା। ତେଣୁ ସେଇଟା ହେଇପାରି ନାହିଁ। ତେଣୁ ସେଇଟା ହେବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଦାବି ଉପସ୍ଥାପନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଶତ ଚେଷ୍ଟା କରିବୁ। ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଦେଉଛି।
ଶ୍ରୀ ପରମେଶ୍ୱର ଦାସ, ବୁଲନ ଭାଇ ଡାକନ୍ତି, ରାଜ୍ୟ ସଭାପତି, ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି, ଓଡ଼ିଶା ସଂଘ। ଆଜି 30ଟା ଜିଲ୍ଲାରେ ସମସ୍ତ ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀଙ୍କୁ ଡକାଯାଇଛି। ସମ୍ମାନିତ ଅତିଥିମାନେ ଅଛନ୍ତି ମଞ୍ଚାସୀନ। ଆମର ପ୍ରଥମ ଦାବି ହେଲା, ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀ ଦୀର୍ଘ ଦିନ ରହିଲା ପରେ, 25 ବର୍ଷ, 10 ବର୍ଷ, 5 ବର୍ଷ, ବିଭିନ୍ନ କର୍ମଚାରୀ ରହିଲା ପରେ ତାଙ୍କୁ ରେଗୁଲାର କରାଯାଇନି। ସରକାର କିନ୍ତୁ ଡିକ୍ଲେୟାର କଲେ ରେଗୁଲାର କରିବା ପାଇଁ ଯେଉଁ ଅସ୍ଥାୟୀମାନଙ୍କୁ, କିନ୍ତୁ ଆମର କରାଯାଉନି। ଆମେ ସେଥିପାଇଁ ସରକାର ପାଖରେ ଦାବି କରୁଛୁ ଯେ ଆମ କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ। ଏକ କିଛି କିଛି କର୍ମଚାରୀମାନେ ଯେଉଁ ଦୀର୍ଘ ଦିନ କାମ କରିଲା ପରେ ବୟସ ହେଇଗଲା, ବିଭିନ୍ନ ଆର୍ଏମ୍ସିର, କିଛି ଆର୍ଏମ୍ସିର ସେମାନେ ଛଟେଇ କରୁଛନ୍ତି। ଆମେ ଚାହୁଁଛୁ ସେମାନେ ପୁନର୍ନିଯୁକ୍ତି କରାଯାଉ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଅଛି ଆମେ ତାକୁ ଉପସ୍ଥାପନ କରିବୁ। ଆଜି ଆଲୋଚନା କରିବୁ, କରିକି ଆମେ ଗୋଟେ ନିଷ୍ପତ୍ତି ନେଇକି ସରକାର ପାଖରେ ଦାବି ଉପସ୍ଥାପନ କରିବୁ। ନମସ୍କାର।
ସରକାର ଯଦି ଦାବି ନ ଶୁଣନ୍ତି, କ'ଣ କରିବେ?
ନାଇଁ, ଦାବି ନ ଶୁଣିଲେ ଆନ୍ଦୋଳନ ଗ୍ରହଣ କରିବୁ, ଆଉ ଦାବି କରିବୁ, ଅନଶନ କରିବୁ, ଆଉ ଓସମ ବୋର୍ଡ଼ ଘେରାଉ କରିବୁ, ଏସବୁ ଅଛି। ଆଗେ ଆମେ ଦାବି ଉପସ୍ଥାପନ କରିବୁ। ଓକେ।
ଯେତେ ଗୁଡ଼ିଏ ଯୋଜନା ତୃଣମୂଳ ସ୍ତରରେ ଯଦି ଇମ୍ପ୍ଲିମେଣ୍ଟେସନ୍ ହେଉଥାଏ, ଏ ଅସ୍ଥାୟୀ କର୍ମଚାରୀମାନଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ଏବଂ ରାଜ୍ୟ ସରକାର ଆଜି ଯଦି ବାହା ବାହା ନେଇଛନ୍ତି, ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା। ଏବଂ ସମାଜର ସବୁଠାରୁ ତୃଣମୂଳ ସ୍ତରରେ ଯଦି କୌଣସି ପରିବାର ଅବହେଳିତ ହୋଇଥାନ୍ତି, ତାହେଲେ ସେ ପରିବାରଟା ଆଜ୍ଞା ହେଉଛି ଅସ୍ଥାୟୀ ଯେଉଁ କର୍ମଚାରୀଙ୍କ ପରିବାର। କାହିଁକିନା ଏ ଯେହେତୁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଅସ୍ଥାୟୀ ଏପଟେ କର୍ମଚାରୀ ଲଗେଇଛନ୍ତି, କିନ୍ତୁ କର୍ମଚାରୀ ନୁହନ୍ତି। ଯେଉଁଥିପାଇଁ କି ସରକାର ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି, ଆପଣ ସେ ମମତା ଯୋଜନା କୁହନ୍ତୁ, ହେଇପାରିବ ନା ରେ ବାବୁ? କ'ଣ ନା ତୁ ସରକାରୀ ଚାକିରି କରୁଛୁ, କ'ଣ ହେବ? ସେ ଇନ୍ଦିରା ଆବାସ ହଉ, ସରକାରୀ ଚାକିରି କରୁଛୁ, କ'ଣ ହେବ? ଏଇ ଯେଉଁ ଯୋଜନା ଗୁଡ଼ା ଆକୁ ସେ ପାଆନ୍ତି ନାହିଁ। ସରକାର ଯେଉଁ ଦରମା ନିର୍ଦ୍ଧାରଣ କରନ୍ତି, ତାକୁ ପାଆନ୍ତିନି, କାହିଁକିନା ଅସ୍ଥାୟୀ। ତେଣୁ ସରକାର ଯେଉଁ ଦୈନିକ ମଜୁରୀ ନିର୍ଦ୍ଧାରଣ କରନ୍ତି, ସେ ମଜୁରୀ ଟିକକ ହିଁ ପାଆନ୍ତି। ଆଜିକା ତାରିଖରେ ଯଦି ଆମେ ମାର୍କେଟରେ ବାଲି ସିମେଣ୍ଟ ଗୋଳଉଥିବା ଲୋକକୁ ଡାକିବା, ମିନିମମ୍ 500 ଟଙ୍କାରୁ କମ୍ରେ ମଜୁରୀ ନାହିଁ, ଅଘୋଷିତ ମଜୁରୀ ସେଇଟା। କିନ୍ତୁ ସରକାର ଘୋଷିତ ମଜୁରୀ ହେଉଛି, ସର୍ବୋଚ୍ଚ ମଜୁରୀ ହେଉଛି 468 ଟଙ୍କା। ବିଚାର ଆପଣମାନଙ୍କର। ଇଏ ହେଲା ପ୍ରଥମ କଥା। ନିକଟ ଅତୀତରେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଅନ୍ତରର ଗଭୀରତମ ପ୍ରଦେଶରୁ ଯେ ସେ ଗୋଟିଏ କଥା ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଯାଇଛି, ଯେଉଁଥିପାଇଁ ଠିକା କର୍ମଚାରୀଙ୍କୁ ସେ ନିୟମିତ କରିଦେଲେ। ଏଇଟା ଯେଉଁ ଯେମିତି କରୋନା ଭାଇରସ୍ ଗୋଟା ମାତିଲାନି, ଇଏ ଘଟଣାଟି ଆଜ୍ଞା ଠିକ୍ ସେଇଭଳିଆ ହେଇଗଲା। କ'ଣ ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ହେଇଛି, ତାହେଲେ ସବୁ ଠିକା କର୍ମଚାରୀକୁ ଉଠାଇ ଦିଅ। 56,000 ଠିକା କର୍ମଚାରୀ ଦେଲ। ଆମ ହିସାବରେ 56,000 କର୍ମଚାରୀ ଆଜ୍ଞା ଠିକା କର୍ମଚାରୀ ନାହାନ୍ତି, ଯେଉଁ ବର୍ଗକୁ ଆପଣ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି ବା ଠିକା ଯେଉଁ କରିଛନ୍ତି, ଅନେକ ରହିଯାଇଛନ୍ତି। ତାଙ୍କ କଥା ଥରେ ବିଚାରକୁ ନିଅନ୍ତୁ। 2003 ରୁଲ୍ ଅନୁସାରେ ସେମାନେ ବି ଯାଉଛନ୍ତି। ଅସ୍ଥାୟୀ କର୍ମଚାରୀ ତ ତା ପରବର୍ତ୍ତୀ ପର୍ଯ୍ୟାୟ ଆସିଲା, କିନ୍ତୁ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଯଥେଷ୍ଟ ଆଗରୁ 1972 ମସିହାରୁ ନିୟମ ହେଇଛି, ସେ ନିୟମ କାର୍ଯ୍ୟକାରୀ ହେଉନି। କିନ୍ତୁ 2013 ମସିହାରେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ କଲେ, ତାକୁ କାର୍ଯ୍ୟକାରୀ କଲେ, 6 ବର୍ଷ ପରେ ତାଙ୍କୁ ରେଗୁଲାରାଇଜ୍ କରିଦେଲେ। କିନ୍ତୁ ଯିଏ 80 ମସିହାରୁ ଆଜ୍ଞା ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯିଏ 90 ମସିହାରୁ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ଗୋଟେ ସମାନତା ରହୁନି। ସମ୍ବିଧାନରେ ଯେଉଁ ଆମର ଯେଉଁ ଇକ୍ୱାଲେସନ୍, ରାଇଟ୍ସ ଅଫ୍ ଇକ୍ୱାଲେସନ୍ ଯେଉଁ ରହିଛି, ସମାନତା ଅଧିକାର, ସେ ଅଧିକାରରୁ ଏମାନେ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କ ମଧ୍ୟ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ରଖିବି, ପ୍ରାର୍ଥନା ମଧ୍ୟ କରିବି ଯେ ଏ ଅବହେଳିତ ଯେଉଁ ବର୍ଗଟି ରହିଲେ, ଆଙ୍କ ପ୍ରତି ଟିକେ ସରକାର ସୁଦୃଷ୍ଟି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ରାଜ୍ୟ ସରକାର ଧାମନଗର ଅବସ୍ଥା ଭୋଗିବା ପାଇଁ ପ୍ରସ୍ତୁତ ହେଇଥିବେ। ଧନ୍ୟବାଦ।
ମୁଁ ଅରୂପାନନ୍ଦ ସ୍ୱାଇଁ, ଜଟଣୀ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସିରେ ମୁଁ ଚାକିରି କରିଛି। ଆଉ ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି ସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା, ଆଜିର ଏଇ କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଯେ କି ଆମେ ଦୀର୍ଘ 20 ବର୍ଷ, 25 ବର୍ଷ ହେଲା ଆର୍ଏମ୍ସି ସବୁ କାର୍ଯ୍ୟରତ ଅଛନ୍ତି ଅସ୍ଥାୟୀ କର୍ମଚାରୀ। ଆମକୁ ଠିକ୍ସେ ଦରମା ମିଳୁନି କି ରେଗୁଲାର ଆମେ କହିଲା ପରେ ସରକାର ଶୁଣୁନାହାନ୍ତି। ଏସବୁ ଏଥିପାଇଁ ଆମେ ଆଜି ଗୋଟେ ବଡ଼ ମିଟିଂ ଡାକିଛୁ। ସରକାର, ରାଜ୍ୟ ସରକାର ଯେ କି ସବୁ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରାଗଲା, ଓଡ଼ିଶା ରାଜ୍ୟ ନିୟନ୍ତ୍ରଣ ବଜାର କମିଟିକି ତା ଦେହରେ ସାମିଲ କରାଗଲାନି। ସେଥିପାଇଁ ଆଜି ଏ ମିଟିଂଟା ଡାକିଛୁ।
କ'ଣ ଏଠି ଯାହା ଆଲୋଚନା ହେବ ତାକୁ ସରକାରଙ୍କୁ ଜଣାଇବେ?
ହଁ ଆଜ୍ଞା, ଆମେ ସେଇଟା ତ ମାନୁଛୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅନୁରୋଧ କରିବୁ ଯେ କି ଆମେ ଏତେ ଦିନ ହେଲା ରହିଲା ପରେ ଆମ ପିଲା ଛୁଆ ସଂସାର କମ୍ ଦରମାରେ ଆମେ ଚଳିପାରୁନୁ, ଯେ ଆମକୁ ରେଗୁଲାର କରାଯାଉ ବୋଲି ଦାବି ଉପସ୍ଥାପନ କରିବୁ।
ଠିକ୍ ଅଛି।